ସଂସଦରୁ ସାଂସଦଙ୍କ ନିଲମ୍ବନକୁ ପ୍ରତିବାଦ। ଆଜି ନୂଆ ସଂସଦରୁ ବିଜୟ ଚୌକ ପର୍ଯ୍ୟନ୍ତ ପ୍ରତିବାଦ କରିବ ଇଣ୍ଡିଆ ମେଣ୍ଟ। ଆଜି ଯାଏଁ 143 ଜଣ ହୋଇସାରିଲେଣି ନିଲମ୍ବିତ। ପ୍ରତିବାଦ ପୂର୍ବରୁ ଉଭୟ ଲୋକସଭା ଏବଂ ରାଜ୍ୟସଭା ସାଂସଦଙ୍କ ବୈଠକ, ପ୍ରସ୍ତୁତ କରିବେ ରଣନୀତି। ବିନା ବିରୋଧୀଙ୍କ ଉପସ୍ଥିତିରେ ଲୋକସଭାରେ ବିଲ୍ ପାରିତକୁ ସମାଲୋଚନା। ସଙ୍କଟ ବଢ଼ାଇବନି କରୋନାର ନୂଆ ଭାରିଏଣ୍ଟ JN.1। ଗୁରୁତର ହେଉନାହାନ୍ତି ସଂକ୍ରମିତ, ଘରେ ରହି ଭଲ ହେଉଛନ୍ତି ଲୋକେ। କେରଳ, ମହାରାଷ୍ଟ୍ର ଏବଂ ଗୋଆରେ ନୂଆ ଭାରିଏଣ୍ଟ ଚିହ୍ନଟ। ସଂକ୍ରମଣ ବଢ଼ିଲେ ହସ୍ପିଟାଲରେ ବଢ଼ିପାରେ ରୋଗୀଙ୍କ ସଂଖ୍ୟା। ନୀତି ଆୟୋଗ ସଦସ୍ୟ ଭିକେ ପଲ୍ ରଖିଲେ ପ୍ରତିକ୍ରିୟା। ଜଳିଗଲା ଏକର ଏକର ଚାଷ ଜମିର ଧାନ। ଟାଙ୍ଗି ରମ୍ଭାବେଲି ଗାଁରେ ଚାଷ ଜମିରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। 10 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ। ଧାନ କାଟି ବିଲରେ ଗଦା ମାରି ରଖିଥିଲେ ଚାଷୀ। ପୂର୍ବ ଶତ୍ରୁତାକୁ ନେଇ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ନିଆଁ ଲିଭାଇବା କାର୍ଯ୍ୟରେ ଅଗ୍ନିଶମ ବାହିନୀ। ପୁଣି ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ। ମଦନୀତି ମାମଲାରେ ଆଜି ହାଜର ହେବା ପାଇଁ ଇଡିର ସମନ। ନଭେମ୍ବରରେ ହୋଇନଥିଲେ ହାଜର, ଏପ୍ରିଲରେ କରାଯାଇଥିଲା ଜେରା। ଆଜିଠୁ ସପ୍ତାହେ ପାଇଁ ଧ୍ୟାନ କେନ୍ଦ୍ର ଯାଉଥିବାରୁ ହାଜର ନ ହୋଇପାରନ୍ତି ଦିଲ୍ଲୀ ସିଏମ୍। ଖସୁଛି ପାରଦ, ବଢ଼ୁଛି ଶୀତ। ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା। ମୟୂରଭଞ୍ଜର ବାରାକାମୁଡ଼ାରେ 0 ଡିଗ୍ରୀ, ଦାରିଙ୍ଗବାଡ଼ିରେ ତୁଷାରପାତ। ଜି ଉଦୟଗିରିରେ 4 ଡିଗ୍ରୀକୁ ଖସିଲା ପାରଦ। 15 ଡିଗ୍ରୀ ତଳେ କଟକ ଓ ଭୁବନେଶ୍ୱରର ତାପମାତ୍ରା। ବଡ଼ ପରଦାରେ ଶାହରୁଖ ଖାନଙ୍କ କ୍ରେଜ୍। ଆଜି ରିଲିଜ୍ ହୋଇଛି ଫିଲ୍ମ ଡଙ୍କି। ନିର୍ଦ୍ଦେଶନା ଦେଇଛନ୍ତି ରାଜକୁମାର ହିରାନୀ। ବିନା ଭିସାରେ ବିଦେଶ ଯାଉଥିବା ଲୋକଙ୍କର କାହାଣୀକୁ ନେଇ ହୋଇଛି ଫିଲ୍ମ। ଶାହରୁଖ ଖାନଙ୍କ ସହ ତାପସୀ ପନ୍ନୁ, ଭିକି କୌଶଲ, ବୋମନ ଇରାନୀଙ୍କର ବି ଦେଖିବାକୁ ମିଳୁଛି ଅଭିନୟ। ଆଜି ଭାରତ ଦକ୍ଷିଣ ଆଫ୍ରିକା ଶେଷ ଦିନିକିଆ ସିରିଜ୍ ବିଜୟ ପାଇଁ ଉଭୟ ଦଳ କରିବେ କସରତ। 1-1ରେ ବରାବର ରହିଛି ସିରିଜ୍। ବୋଲିଂ ଏବଂ ଫିଲ୍ଡିଂକୁ ଫୋକସ୍। ପ୍ରଥମେ ବ୍ୟାଟିଂ କଲେ ବଡ଼ ସ୍କୋର କରିବାକୁ ଇଣ୍ଡିଆର ପ୍ରୟାସ। ଅପରାହ୍ନ 4:30ଟାରୁ ମ୍ୟାଚ୍।